ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଆଜିର ଅତିଥିଙ୍କୁ ଭେଟିବା। ଆଜି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ କରାଯାଇଥାଏ। କରୋନା ଯୋଗୁଁ ଚଳିତ ବର୍ଷ ମନ୍ଦିର ତଥା ଦେବପୀଠ ବନ୍ଦ ଥିବାରୁ ଘରେ ଘରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଶ୍ରୀଲିଙ୍ଗରାଜ ମନ୍ଦିରରେ ଜନ୍ମାଷ୍ଟମୀ ନିରାଡ଼ମ୍ବର ଭାବରେ ପାଳନ କରାଯିବ। ଆଜି ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କର ନାଭିକଟା। ସେପଟେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ପବିତ୍ର ଜନ୍ମାଷ୍ଟମୀକୁ ନେଇ ଆଜି ଆମର କଳିଙ୍ଗ ସୁପ୍ରଭାତରେ ଆଲୋଚନା। ଆଲୋଚନା ପାଇଁ ଆଜି ଆମର ଅତିଥି ଅଛନ୍ତି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। ସାର୍, ଭକ୍ତମାନେ ଦ୍ୱାପର ଯୁଗର ଅତୀତକୁ ଫେରି ଲୀଳାମୟଙ୍କ ଲୀଳାକୁ ସୁମରଣା କରିବେ, କିନ୍ତୁ କରୋନା ଯୋଗୁଁ ମନ୍ଦିର କି ଦେବପୀଠ ଯିବା ଉପରେ ସିନା କଟକଣା, ହେଲେ ଶ୍ରୀକୃଷ୍ଣ ତ ଲୀଳାମୟ ଠାକୁର, ଭକ୍ତ ହୃଦୟର ରାଜା ସିଏ। ଗୋଟିଏ ଭକ୍ତର ହୃଦୟରେ କିଏ କଟକଣା ଲଗାଇବ?
ପୃଥିବୀରେ ମଣିଷ ଅନେକ କଥା ଦେଖିଛି ଯାହା ଦୀର୍ଘ ଦିନ ପର୍ଯ୍ୟନ୍ତ ସନାତନ ଭଳିଆ ରହିଛି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବାଠୁ ଆରମ୍ଭ କରିକି ତିଥି ଅନୁସାରେ ସମୁଦ୍ରରେ ଜୁଆର ଆଉ ଭଟ୍ଟା ହେବା ଏ ଚାଲିଛି। ସେଇଭଳି ଜୀବମାନଙ୍କ ଭିତରେ ମଧ୍ୟ ଅନେକ କଥା ଅଛି ଯାହା ବହୁ ଦିନରୁ ହଜାର ହଜାର ବର୍ଷ ଧରି ସବୁବେଳେ ମଣିଷ ଲକ୍ଷ୍ୟ କରିଛି। ତିନୋଟି କଥା ଦେଖାଦେଇଛି। କିଛି ଲୋକଙ୍କ ପାଖରେ କୋମଳ ଭାବ ଅଛି, ଧର୍ମ ଭାବନା ଅଛି, ସହିଷ୍ଣୁତା ଅଛି, ଦୟା ଅଛି, କ୍ଷମା ଅଛି, ସତ୍ୟବାଦିତା ଅଛି ଇତ୍ୟାଦି। ଆଉ କିଛି ଲୋକଙ୍କ ପାଖରେ ସବୁ ଆସୁରୀ ପ୍ରବୃତ୍ତି ବା ତମଃ ପ୍ରବୃତ୍ତି ଦେଖାଦେଇଛି। ସେମାନେ ସବୁ ଅତ୍ୟନ୍ତ ଅତ୍ୟାଚାର କରିଛନ୍ତି। ସେମାନେ ସନ୍ଥମାନଙ୍କ ଉପରେ, ସାଧୁ ଲୋକମାନଙ୍କ ଉପରେ, ଦୁର୍ବଳମାନଙ୍କ ଉପରେ ଭୟଙ୍କର ଅତ୍ୟାଚାର କରିଛନ୍ତି। ଇଏ ଗୋଟିଏ ପୃଥିବୀର ଗୋଟିଏ ଶାଶ୍ୱତ କଥା, ଯାହାକୁ ଆମେ ଲୋକମାନେ ଆପ୍ତକାମ ମୁନି ଋଷିମାନେ ଯେଉଁମାନେ ବନବାସୀ ଥିଲେ, ପର୍ଣ୍ଣ ପରିଧାନ କରୁଥିଲେ, ତାଙ୍କର ନିଜର କିଛି ସ୍ୱାର୍ଥ ନଥିଲା, ସେମାନେ ଏହାକୁ ଲକ୍ଷ୍ୟ କରିକି ଏଥିରୁ କିଭଳି ଭାବରେ ମଣିଷ ମନରେ ରକ୍ଷା ପାଇବାର ଭାବନା ଜାଗ୍ରତ ହେବ ବା ସୁରକ୍ଷିତ ରହିବ ସେ ସମ୍ପର୍କରେ ଅନେକ କଥା କହିଛନ୍ତି। ଏବଂ ସେମାନେ ଦେଖିଛନ୍ତି ଯେ ଗୋଟିଏ ବିରାଟ ଦୈବ ପୁରୁଷ ପୁରୁଷୋତ୍ତମ ସେ ସତେ ଯେପରି ଓହ୍ଲେଇ ଆସିଛନ୍ତି ଏଇ ସାଧୁମାନଙ୍କୁ, ସନ୍ଥମାନଙ୍କୁ, ଅତ୍ୟାଚାରିତମାନଙ୍କୁ, ପୀଡ଼ିତମାନଙ୍କୁ, ଦଳିତମାନଙ୍କୁ, ନିଷ୍ପେଷିତମାନଙ୍କୁ ସୁରକ୍ଷା ଦେବା ପାଇଁ। ଠିକ୍ ତାହା ହିଁ ହେଇଛି। ସେଇ କଥା ହେଇଛି। ରାମ ଆସିଛନ୍ତି ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଆସିଛନ୍ତି ଆମର କୃଷ୍ଣ ଆସିଛନ୍ତି। ଆଜି ସେଇ କୃଷ୍ଣଙ୍କର ହେଉଛି ଜନ୍ମଦିନ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କଂସର କାରାଗାର ଭିତରେ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିଲେ କୃଷ୍ଣ। ଏବଂ ସେଇ କୃଷ୍ଣ ଅଶରୀରୀ ବାଣୀ ହେଇଥିଲା, ଶୂନ୍ୟ ବାଣୀ ହେଇଥିଲା ଯେ ହେ ଅତ୍ୟାଚାରୀ କଂସ, ବର୍ତ୍ତମାନ ତୁମର ଅତ୍ୟାଚାର ଶେଷ କରିବା ପାଇଁ, ତୁମର ନିଧନ କରିବା ପାଇଁ ମୁଁ ବର୍ତ୍ତମାନ ଜନ୍ମ ନେଇଛି। ସେଥିପାଇଁ ହୁଏତ ଭଗବାନ ଏଆଇ କହିଛନ୍ତି, ଯାହା କରିଛନ୍ତି ତାହାକୁ କୁହାହେଇଛି ଯେ ମୁଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦତ୍ମ୍ୟାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୃଷ୍ଣ ଜନ୍ମ ନେଇଛନ୍ତି କଂସର ଅତ୍ୟାଚାରରୁ ପୃଥିବୀକୁ ମୁକ୍ତ କରିବା ପାଇଁ, ପୀଡ଼ିତମାନଙ୍କୁ ରକ୍ଷା କରିବା ପାଇଁ। ପୂର୍ବରୁ ଆମେ ଦେଖିଛେ ହିରଣ୍ୟକଶିପୁର କଥା। ହିରଣ୍ୟକଶିପୁ ଜନ୍ମ ଆସିଛି, ସେ ଶିବଙ୍କୁ ଆରାଧନା କରିକି ବରପ୍ରାପ୍ତି ହେଇଛି ଏବଂ ସେ ଅତ୍ୟାଚାର କରିଛି। ବିଷ୍ଣୁ ପୁରାଣରେ ବା ଏପରିକି ଆପଣ ରାମାୟଣରେ ବି ଦେଖନ୍ତୁ, ରାମାୟଣ ସାଙ୍ଗରେ ଆମେ ଦେଖିଦେବା, ସାଙ୍ଗେ ଯୋଡ଼ିବା ଯଦି କୃଷ୍ଣଙ୍କର ଅବତାରକୁ, ସେଥିରେ ଉପେନ୍ଦ୍ର ଭଞ୍ଜ ଗୋଟେ ଜାଗାରେ କହୁଛନ୍ତି ଯେ ମୁନିମାନଙ୍କ ମନରେ ସେ କାମ ଭାବନାକୁ ଜାଗ୍ରତ କଲେ। ହଁ, ଏ ଯେଉଁମାନେ କୃଷ୍ଣଙ୍କ ସମୟରେ ଗୋପାଙ୍ଗନା ହେଇକି ଜନ୍ମ ନେଲେ ଏବଂ ଗୋଟେ ପ୍ରେମ ଭକ୍ତିର କଥା ଆସିଲା। ଏଠି ଭଗବାନଙ୍କର ସ୍ୱରୂପ ସମ୍ପର୍କରେ ମଧ୍ୟ ଚିନ୍ତା କରାଗଲା। ଭଗବାନଙ୍କର ତ୍ରିବିଧ ସ୍ୱରୂପ, ଗୋଟିଏ ହେଉଛି ପୂର୍ଣ୍ଣତମ ସ୍ୱରୂପ, ସେ ଗୋପର କୃଷ୍ଣ, ଗୋଟିଏ ପୂର୍ଣ୍ଣତର, ସେ ହେଉଛନ୍ତି ମଥୁରାର କୃଷ୍ଣ, ଏବଂ ଶେଷରେ ପୂର୍ଣ୍ଣ କୃଷ୍ଣ, ପୂର୍ଣ୍ଣ ପୁରୁଷୋତ୍ତମ, ସେ ହେଉଛନ୍ତି ଦ୍ୱାରକାର କୃଷ୍ଣ। ତେଣୁ ଏଇଭଳି ଭାବରେ କୃଷ୍ଣଙ୍କର ତ୍ରିବିଧ ରୂପ ଆସିଲା। ଏବଂ ପ୍ରଥମ ହେଉଛି ଜନ୍ମ ନେଇଛନ୍ତି ସେ ମଥୁରାରେ। ଆଜି ପ୍ରବଳ ବର୍ଷା ହେଇଛି, ଯମୁନା ନଦୀ ଜଳକୂଳ ପାଇନି। ଏହି ସମୟରେ ତାଙ୍କୁ ନେଇକି ଦୈବବାଣୀ ହେଇଛି ଯେ ତୁମେ ସନ୍ତାନକୁ ନେଇକି ଗୋପପୁରକୁ ଯାଅ ଏବଂ ନନ୍ଦଙ୍କ ଘରେ ସନ୍ତାନକୁ ଛାଡ଼ିଦିଅ, ସେ ସୁରକ୍ଷିତ ଭାବରେ ବଢ଼ିବ। ଏଇଭଳି ଭାବରେ କୃଷ୍ଣ ଚରିତ୍ର ଆରମ୍ଭ ହେଇଛି। ଆସିଲା ପରେ ସବୁବେଳେ ଚତୁର୍ଦିଗରେ ଦେଖିଛି କଂସ ଯେ ମହିଷୀ ପିଠି ଉପରେ ବସିକି ଯମରାଜ ଆସୁଛନ୍ତି,
ଶ୍ରୀ ରଥ, ଏବେ ସମୟର ପରିବର୍ତ୍ତନ ଆସିଛି, ଲୋକଙ୍କର ମାନସିକତାରେ ବି ଆମେ ଅନେକ ପରିବର୍ତ୍ତନ ଦେଖୁଛୁ। ଯେଉଁ ଜାଗାରେ ବର୍ତ୍ତମାନ ମଣିଷ ଲୋଭଗ୍ରସ୍ତ ହୋଇଯାଉଛି, ମୋହଗ୍ରସ୍ତ ହୋଇଯାଉଛି ଏବଂ ଭୁଲ ଠିକ୍ର ପାତର ଅନ୍ତରକୁ ଠିକ୍ ଭାବରେ ବୁଝିପାରୁନି, କେଉଁଟା ଠିକ୍ କେଉଁଟା ଭୁଲ ଏ କଥା ହୃଦୟଙ୍ଗମ କରିପାରୁନାହିଁ। ଏଭଳି ସ୍ଥିତିରେ ଲୋଭ ମୋହଗ୍ରସ୍ତ ମଣିଷକୁ ସତ୍ୟର ସାମ୍ନା କରିବାକୁ ହେଲେ ଏଭଳି ପୁଣ୍ୟତିଥିର ମହାନତାକୁ ବୁଝିବା କେତେ ଜରୁରୀ ଆପଣଙ୍କ ହିସାବରେ?
ମଣିଷ ସବୁବେଳେ ଉଦାହରଣକୁ ଦେଖିଥାଏ, ଉଦାହରଣ ନିଜକୁ ସଂଯୋଗ କରେ ବା କରେ। ଯେଉଁମାନେ ଉତ୍ତେଜକ ହିଂସା ପ୍ରଣୋଦିତ ଚଳଚ୍ଚିତ୍ର ଦର୍ଶନ କରୁଛନ୍ତି, ସେମାନଙ୍କ ମନ ଠିକ ସେଇଭଳି ମନୋଭାବ ଆସିବ। ଯେଉଁମାନେ ଉପଯୁକ୍ତ ଦୃଶ୍ୟ ସନ୍ଦର୍ଶନ କରୁଛନ୍ତି, ସେମାନଙ୍କ ଉପଯୁକ୍ତ ଭାବ ଆସିବ। ଇଏ ହେଉଛି ଗୋଟେ ଚିରାଚରିତ ଧର୍ମ। ତେଣୁ ଏବେ କଣ ଅସୁବିଧା କି ଗଲା 250 ବର୍ଷ ଭିତରେ ଆମକୁ ଗୋଟିଏ ଏଭଳି କଥା କୁହାଯାଇଛି ଯେ ମଣିଷ କହିଲେ କେବଳ ତା ଦେହ। ଆଜି ଆପଣ ସମସ୍ତ ବିଜ୍ଞାପନ
ବିଲକୁଲ କୃଷ୍ଣମୟ ପରିବେଶ ଭିତରେ ଆଜି ଯେହେତୁ ଜନ୍ମାଷ୍ଟମୀକୁ ପାଳନ କରାଯାଉଛି, ଜନ୍ମାଷ୍ଟମୀର ମାହାତ୍ମ୍ୟକୁ ଲୋକ ବୁଝିବା ଦରକାର ଯେ ଆଜି ଦିନଟି କାହିଁକି ଶ୍ରେଷ୍ଠ, ଶାସ୍ତ୍ରରେ ଜନ୍ମାଷ୍ଟମୀକୁ କାହିଁକି ବ୍ରତରାଜ ବୋଲି କୁହାଯାଏ। ମାନେ ଜନ୍ମାଷ୍ଟମୀ ହେଉଛି ବ୍ରତମାନଙ୍କ ଭିତରେ ସବୁଠୁ ଶ୍ରେଷ୍ଠ। ଏହାର ମାହାତ୍ମ୍ୟକୁ, ଏହାର ବିଶେଷତ୍ୱକୁ ଲୋକ ହୃଦୟଙ୍ଗମ କରିବା ଦରକାର, ବୁଝିବା ଦରକାର। ମୁଁ ଯେମିତି ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ବର୍ତ୍ତମାନ ମଣିଷ ଲୋଭଗ୍ରସ୍ତ ମୋହଗ୍ରସ୍ତ ହେଇକି ରହୁଛି, ଭୁଲ ଠିକ୍ କ'ଣ ବୁଝିପାରୁନାହିଁ। ଏଭଳି ସ୍ଥିତିରେ ସାମାଜିକ ଦିଗଟି କ'ଣ, ମାନେ ଆଜିର ଦିନରେ ଜନ୍ମାଷ୍ଟମୀ ସମାଜକୁ କ'ଣ ବାର୍ତ୍ତା ଦେଉଛି ତାହା ମଧ୍ୟ ଲୋକ ବୁଝିବା ଦରକାର। ଏ ପ୍ରସଙ୍ଗରେ ଆମେ ଆଲୋଚନା ବି କରିବା, ମାନେ ଜନ୍ମାଷ୍ଟମୀର ସାମାଜିକ ତତ୍ତ୍ୱଟି କ'ଣ, ଏହାକୁ ଲୋକ ବୁଝିବା ଦରକାର। ବର୍ତ୍ତମାନ ଯେହେତୁ କରୋନା ସ୍ଥିତି ଲାଗି ରହିଛି, ଅନେକ ଦେବାଦେବୀଙ୍କ ମନ୍ଦିର ବନ୍ଦ ରହୁଛି, ଆଜି ବିଭିନ୍ନ ଦେବପୀଠମାନଙ୍କରେ ମଧ୍ୟ ଜନ୍ମାଷ୍ଟମୀକୁ ପାଳନ କରାଯିବ, କିନ୍ତୁ ଭକ୍ତ ଶୂନ୍ୟ ଭାବରେ, ମାନେ ଘରେ ଘରେ ସମସ୍ତେ ଜନ୍ମାଷ୍ଟମୀ ପାଳନ କରିବେ। କିନ୍ତୁ ଏକଥା ସତ ଯେ କୃଷ୍ଣମୟ ପରିବେଶ ଏବେ ବି ଘରେ ଘରେ ରହିଛି ଏବଂ କୃଷ୍ଣ ଏବେ ବି ସମସ୍ତଙ୍କର, ଏବେ ବି କୃଷ୍ଣ ଭକ୍ତଙ୍କର ରାଜା ହୃଦୟର। ଏବଂ ତାରି ଭିତରେ ଆଜି ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବି ରହିଥାଏ, ସ୍ୱତନ୍ତ୍ର ନୀତିକାନ୍ତି। ଖାସ କରିକି ଯଦି ଆମେ କହିବା ଶ୍ରୀମନ୍ଦିରରେ ଆଜି ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳୁ ମଧ୍ୟ ଆମେ ଲାଇଭ୍ ଜରିଆରେ ଦେଖେଇଥିଲୁ। ଆଜି ଦିନ ତମାମ ସପ୍ତାହ ବ୍ୟାପୀ ମହାପ୍ରଭୁଙ୍କ ଠାରେ, ଆମେ କହିପାରିବା ଶ୍ରୀକୃଷ୍ଣଙ୍କ ଠାରେ ନୀତିକାନ୍ତି ସବୁ କ'ଣ ସମ୍ପାଦିତ ହେବ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଲୁ। ତା ଛଡ଼ା ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆଜି ମୁଁ ଏଠି ପୂର୍ବରୁ ମଧ୍ୟ ସୂଚନା ଦେଇ ରଖିଥିଲି, ଆଜି ଜନ୍ମାଷ୍ଟମୀ ପାଳନ କରାଯିବ। ଆଜି ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କର ନାଭି କଟା ରହିଛି। ଏ ସମସ୍ତ ନୀତିକାନ୍ତି ରହିଛି ଅଲଗା ଅଲଗା ମନ୍ଦିରରେ, କିନ୍ତୁ ଭକ୍ତଙ୍କର ସମାବେଶ ଆମେ କହିପାରିବା ବା ସମାଗମ ଏଥରକ ଦେଖିପାରିବା ନାହିଁ, କିନ୍ତୁ ଭକ୍ତିମୟ ପରିବେଶ ତ ରହିବ, କୃଷ୍ଣମୟ ପରିବେଶ ତ ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ବିଭିନ୍ନ ଜାଗାରୁ ଚିତ୍ର ଆସିବ, ବିଭିନ୍ନ ଜାଗାରୁ ଦୃଶ୍ୟ ସାମ୍ନାକୁ ଆସିବ, ଯେଉଁ ଜାଗାରେ ଆଜି କୃଷ୍ଣମୟ ପରିବେଶ ଆମେ ଦେଖିବାକୁ ପାଇବା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ କରାଯାଇଥାଏ ଏବଂ ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ଏହାକୁ ଦେଶବ୍ୟାପୀ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ପାଳନ କରାଯାଇଥାଏ। ଅନେକ ଯେଉଁ ବୈଷ୍ଣବ ଧର୍ମୀ ରହିଛନ୍ତି ତାକୁ ଖାସ କରିକି ଆଜିର ଦିନଟିକୁ ଶ୍ରେଷ୍ଠ ଭାବରେ ମଣିଥାନ୍ତି ଏବଂ ଖାସ କରିକି ଯେହେତୁ ଆଜିର ଦିନକୁ ଶ୍ରେଷ୍ଠ ଭାବରେ ପ୍ରତିପାଦନ କରାଯାଇଥାଏ, ତା ପାଇଁ ଏହାର ବିଶେଷତ୍ୱ ଅଧିକ ବଢ଼ିଯାଇଥାଏ। ତେବେ ପୁଣି ଥରେ ଆମେ ଆଲୋଚନା ପାଇଁ ଯିବି ଶ୍ରୀ ରଥଙ୍କ ପାଖକୁ। ସାର୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି, ଆପଣ କିଛି କହୁଥିଲେ କୁହନ୍ତୁ।
ତେଣୁ 200 ବର୍ଷ ହେଲା ଯେତେବେଳେ ଦେହକୁ ଆମେ ଆତ୍ମା ବୋଲି ମାନିଲୁ, ସେତେବେଳେ ମଣିଷ ଭୋଗବାଦ ଭିତରେ ପଶିଗଲା। ଦେହାତ୍ମବାଦୀ ମାନଙ୍କ ପାଖରେ ଯେଉଁ ଦିବ୍ୟତା ରହିବା କଥା ସେ ଦିବ୍ୟତା ରହିଲା ନାହିଁ। ତେଣୁ ମଣିଷ ପାଖରେ ଅନେକ ଗୁଡ଼ିଏ ଆସୁରୀ ପ୍ରବୃତ୍ତି ଦେଖାଦେଲା। କିନ୍ତୁ ଆମର ଭାରତୀୟ ସମାଜ ବ୍ୟବସ୍ଥାରେ ଏ ପ୍ରକାର ପରିସ୍ଥିତି ଆସିବ। ଆଜି କରୋନା ଆସିଛି, କରୋନା ଆଜି ନୂଆ ଆସିନି ମଣିଷ ପାଖକୁ। ଏଭଳି ବାରମ୍ବାର ଜନପଦକୁ ବିଧ୍ୱଂସନ କଲା ଭଳିଆ ମହାମାରୀ ଆସିଛି, ମଣିଷ ସନ୍ତ୍ରସ୍ତ ହେଇଛି, ମଣିଷ ସବୁବେଳେ ମୃତ୍ୟୁକୁ ଭୟ, ମଣିଷ।
ହେଲେ ଶ୍ରୀ ରଥ, ଆଜିର ଦିନରେ ଜନ୍ମାଷ୍ଟମୀ ସମାଜକୁ କଣ ବାର୍ତ୍ତା ଦେବ ଆପଣଙ୍କ ହିସାବରେ? ସାମାଜିକ ତତ୍ପରଟି କଣ ଆଜିର ଦିନର?
ମୁଁ ଠିକ ସେଇ କଥା କହିବା ପାଇଁ ଯାଉଛି, ମୁଁ ତାହା ହିଁ କହିବା ପାଇଁ ଚାହୁଁଛି। ତେଣୁ ଉଦାହରଣ ମଣିଷ ପାଇଁ ଦରକାର। ତେଣୁ ଉଦାହରଣ କରିବା ପାଇଁ ଆମର ଯେଉଁ ଦେବତାମାନେ ଏ ଧରାବତରଣ କରିଛନ୍ତି, ବିଭିନ୍ନ ପ୍ରକାରର ଅବତରଣ ଅଛି, ତେବେ ଅଂଶ ଅବତାର ଅଛି, ଗୁଣାବତାର ଅଛି। ତେବେ ଯେତେବେଳେ ପ୍ରଭୁ ଭଗବାନ ପୁରୁଷୋତ୍ତମ ନିଜେ ଓହ୍ଲେଇ ଆସିଛନ୍ତି ପୃଥିବୀକୁ ଧରାବତରଣ କରିବା ପାଇଁ, ଦୁଷ୍ଟକୁ ନିଧନ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ, ସେତେବେଳେ ଆମେ ଷଡ଼ ଜୟନ୍ତୀ ପାଳନ କରୁ। ସେଇ ଦେବତାମାନଙ୍କର ଅବତାର ଗ୍ରହଣ କରିଥିବା ଦେବତାମାନଙ୍କର 6ଟି ଜୟନ୍ତୀ ଆମେ ପାଳନ କରୁ। ଏ 6ଟି ଜୟନ୍ତୀ ଭିତରେ ରାମନବମୀ ଦିନ ଆମେ ରାମଙ୍କର ଜନ୍ମ ପାଳନ କରୁ। କୃଷ୍ଣ କାହିଁକି ମୁଁ କହୁଥିଲି କିଛି ସମୟ ତଳେ ଯେ ଦ୍ୱାରକାର କୃଷ୍ଣ ହେଉଛନ୍ତି ପୂର୍ଣ୍ଣ, ମଥୁରାର କୃଷ୍ଣ ହେଉଛନ୍ତି ପୂର୍ଣ୍ଣତର ଏବଂ ଗୋପର କୃଷ୍ଣ ହେଉଛନ୍ତି ପୂର୍ଣ୍ଣତମ। କାହିଁକି ପୂର୍ଣ୍ଣତମ ନା ବିଭିନ୍ନ ପ୍ରକାରର ଭକ୍ତି ଅଛି। କିଙ୍କର୍ଯ୍ୟ ଭକ୍ତି, ଦାସ୍ୟ ଭକ୍ତି, ଦାସ୍ୟ ଭକ୍ତି ଅଛି। ସେ ପ୍ରଭୁଙ୍କର ସେବା କରିକିରି ଆପଣ ଦେଖିବେ ଉତ୍ତର ରାମାୟଣରେ ଲକ୍ଷ୍ମଣ ଯେ ରାମଙ୍କର ସେବା କଲାବେଳେ ଯେତେବେଳେ ଦୁର୍ବାସା ଋଷି ଆସିଛନ୍ତି, ନିୟମାନୁସାରେ ତାଙ୍କୁ କୁହାଯାଇଛି ପରିତ୍ୟାଗ କରି ବଧ କରିବା ପାଇଁ। ଯେତେବେଳେ ରାମଚନ୍ଦ୍ର ଆଦେଶ ଦେଇଛନ୍ତି, ତାର ସମାଧାନ ହେଇଛି, ତମେ ତାଙ୍କୁ ପରିତ୍ୟାଗ କରାଯାଉ, ହତ୍ୟା କରା ନଯାଉ। ତେଣୁ ସେ ଆସିକିରି କାଳିୟ ନାଗ ହେଇକି ଆସି ଯମୁନାରେ ରହିଛନ୍ତି ଏବଂ ପୁଣି ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଛନ୍ତି। ସେଥିପାଇଁ କୃଷ୍ଣ ଯେଉଁ ଗୋପପୁରର କୃଷ୍ଣ ଯିଏ ହେଉଛନ୍ତି ପ୍ରେମ ଭକ୍ତିର ଅବତାର, ସେଥିପାଇଁ କବି କହୁଛନ୍ତି, ଦେବଦୁର୍ଲଭ ଦାସ କହୁଛନ୍ତି ଯେ ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇ, ବିନା ଗୋପୀ ପରସନ୍ନେ ଦର୍ଶନ ମୋତେ ନାହିଁ। ଅଭିମନ୍ୟୁ କହୁଛନ୍ତି, ଔଷଧି ସାନନ ହେ ମାଗୁଛି କର ଯୋଡ଼ି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ତେଣୁ ପ୍ରେମ ଭକ୍ତି, ଯିଏ ଭଗବାନଙ୍କୁ ପ୍ରେମ କରିବ, ଯେ ଐକାନ୍ତିକ ପ୍ରେମ, ଏକାନ୍ତ ଭାବରେ ପ୍ରେମ କରିବ, ସେ ନିଶ୍ଚିତ ଭାବରେ ସେଇ ଭଗବତ ଭାବରେ ଉଦ୍ବୁଦ୍ଧ ହେବ। ତା ପାଖରେ ସେଇ ଭଗବଦୀୟ ଦିବ୍ୟତା ପୁନରଭ୍ୟୁଦୟ ଘଟିବ। ତାହା
ଶ୍ରୀ ରଥ, ଆପଣ କହିବା ପରେ ଆଜି ଦିନର ମାହାତ୍ମ୍ୟକୁ ଲୋକ ଅନ୍ତତଃ ପକ୍ଷେ ବୁଝି ସାରିଥିବେ ଯେ ବୈଶିଷ୍ଟ୍ୟତା କ'ଣ ଅଛି ଆଜିର ଦିନର। ସାର୍, ମୁଁ ଜାଣିବାକୁ ଚାହିଁବି, ଶାସ୍ତ୍ରରେ ଜନ୍ମାଷ୍ଟମୀକୁ ବ୍ରତରାଜ ବୋଲି କାହିଁକି କୁହାଯାଏ?
ନାଇଁ, ସେ ବ୍ରତରାଜ ମୁଁ ସେଇଟା କହି, ମୂଳ କଥା ହେଉଛି ଭଗବାନଙ୍କ ପ୍ରେମ ଭକ୍ତି ଯେତେବେଳେ ବଡ଼ ହେଇଗଲା, ସେତେବେଳେ ଅଛି ଚୈତନ୍ୟ ଚରିତାମୃତରେ ଲେଖା ହେଉଛି ଯେ ଏମନ ପିରତି କଭୁ ଦେଖି ନାହିଁ ଶୁନି, ପରାନେ ପରାନ ବାନ୍ଧା ଆପନ ଆପନି, ଦୁଇ କୋରେ ଦୁଇ କୋଲେ ବିଚ୍ଛେଦ ଜାନିଆ, ଆଧା ତିଲ ନା ଦେଖିଲେ ଯାଏ ଯେ ମରିଆ। ତେଣୁ କୃଷ୍ଣଙ୍କୁ ଯିଏ ଭକ୍ତି କରୁଥିବ, ଯିଏ ନିବେଦନ ନିଜକୁ ଆତ୍ମସମର୍ପଣ କରିଦେଇଥିବ ଯେ କୃଷ୍ଣ ତ୍ୱଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅଦ୍ୟ ମେ ନିବସତୁ ମମ ମାନସ ରାଜହଂସ, ଯେ କୃଷ୍ଣଗତ ପ୍ରାଣ ହେଇଯାଇଥିବ, କୃଷ୍ଣ ପାଇଁ ଭଲ ଦ୍ରବ୍ୟ ଥୋଇବ, କୃଷ୍ଣ ବୋଲି ଜଗତକୁ ଜାଣିବ, କୃଷ୍ଣ ଚରିତ କରୁଥିବ ଗାନ, ସେଭଳି ଯେଉଁମାନେ ନିଜକୁ କୃଷ୍ଣଙ୍କ ସହିତ ମିଶେଇ ଦେବା ପାଇଁ, ସମର୍ପଣ କରିଦେବା ପାଇଁ, ଆପଣଙ୍କର ଭାଗବତରେ ଗୋଟିଏ ଜାଗାରେ ଅଛି ଯେ କଦମ୍ବ ଗୋପାଙ୍ଗନା ମାନେ ଯାଇକି ଜଳାଶୟରେ ସ୍ନାନ କରୁଛନ୍ତି, ବସ୍ତ୍ର ଗୁଡ଼ିକ ରଖିଦେଇଛନ୍ତି, କୃଷ୍ଣ ଯାଇ ସେ ବସ୍ତ୍ରକୁ ହରଣ କରିନେଲେ। ସେତେବେଳେ ଯିଏ ଯେଉଁ କବି ବର୍ଣ୍ଣନା କଲେ ଏ କଥା, ସେ କ'ଣ ଜାଣିନଥିଲେ ଯେ ନାରୀମାନଙ୍କୁ ନଗ୍ନ ଅବସ୍ଥାରେ ଛାଡ଼ିବାଟା ଏକ ଅନୁଚିତ କର୍ତ୍ତବ୍ୟ? କିନ୍ତୁ ଏଇଟା କରାହେଇଛି ଏଇଥିପାଇଁ ଯେ ତୁମେ ଯଦି ପ୍ରକୃତରେ ଭଗବତ ପ୍ରାଣ, ତାହେଲେ ତମେ ଯାଇକିରି ତମେ ନିଜର ପ୍ରଭୁଙ୍କ ନିକଟରେ ମନର କୌଣସି ଦେହାଭିମାନ ରଖିବନି। ଅଭିମାନ ତିନି ପ୍ରକାର, ତା ଭିତରେ ଦେହାଭିମାନ ହଉଛି ବଡ କଥା। ତେଣୁ ଦେହାଭିମାନ ରଖିବନି। ଦେହାଭିମାନ ରଖିକିରି
ଦୁର୍ଯ୍ୟୋଧନ ଯେତେବେଳେ, ବର୍ତ୍ତମାନ ମୁଁ ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କୁ ନେବାକୁ ଚାହିଁବି ସଂକ୍ଷେପରେ ପୁଣି। ସାର୍, ବର୍ତ୍ତମାନ କରୋନା ସହିତ ସାରା ବିଶ୍ୱ ଲଢ଼େଇ କରୁଛି ଏବଂ ଜାଗା ଜାଗାରେ ବର୍ତ୍ତମାନ କରୋନାକୁ ନେଇ ବିଭିନ୍ନ କଟକଣା ଆମେ ଦେଖୁଛେ। ଭଗବାନଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ଆପଣ କ'ଣ ପ୍ରାର୍ଥନା କରିବେ କରୋନା ସ୍ଥିତିକୁ ନେଇ, ସଂକ୍ଷେପରେ ସାର୍?
କରୋନା ସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ଦେବ ଭାବନା ରହିବା ଉଚିତ। ଦୀର୍ଘ ଦିନ ଧରି ସମଗ୍ର ସମାଜର ମଙ୍ଗଳ ହବ ବୋଲି ଆମର ଯାହା ପ୍ରବର୍ତ୍ତନ ଅଛି ଶାସ୍ତ୍ରମାନଙ୍କରେ, ସେ ଗୋଟେ ଅଗ୍ନିହୋତ୍ର କରାଯାଏ। ଅଗ୍ନିହୋତ୍ର ତ ସବୁଦିନ କରିବା କଥା। ଅଗ୍ନିହୋତ୍ର କରିକି ପ୍ରାର୍ଥନା କରାଯାଏ ଯେ ସମସ୍ତଙ୍କୁ ତିନୋଟି ମନ୍ତ୍ର ଅଛି। ଗୋଟିଏ ତା ଦେହରେ ଗୋବିନ୍ଦ ମନ୍ତ୍ର ହେଉଛି ଇଏ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ସେଥିପାଇଁ ଯେଉଁମାନେ ଗୋବିନ୍ଦଙ୍କର ନାମ ନେବେ ସେମାନଙ୍କ ମନରେ ମନୋବଳ ସୃଷ୍ଟି ହେବ। ଦେହ ଭିତରେ ଇଏ ଶରୀର ହେଉଛି ଅନ୍ନମୟ କୋଷ, ପ୍ରାଣମୟ କୋଷ। ତେଣୁ ଇଏ ଭାବନା ଦ୍ୱାରା, ଉଚ୍ଚାରଣ ଦ୍ୱାରା ଏଥିରେ ମଣିଷ ଦେହ ଭିତରେ ମଧ୍ୟ ଅନେକ ପରିବର୍ତ୍ତନ ହୁଏ, ଏକଥା ପ୍ରମାଣିତ ହେଇଛି। ମୁଁ ସେ ବିଷୟରେ ଆଜି କହିବାର ସୁଯୋଗ ନାହିଁ। ତେବେ ସେଥିପାଇଁ ଆମେ ସବୁବେଳେ କହୁ ଯେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ତେଣୁ ଗୋବିନ୍ଦଙ୍କର ନାମଗାନ କରିବାକୁ ହବ। ଗୋବିନ୍ଦ ସବୁଆଡ଼େ ଗୋବିନ୍ଦ ଅଛନ୍ତି, ଶ୍ରୀନିବାସ ଗୋବିନ୍ଦ, ଜଗନ୍ନାଥ ଗୋବିନ୍ଦ। ସେ ଗୋବିନ୍ଦଙ୍କୁ ଆମେ ଡାକିବାକୁ ଯାଉଛୁ, କୃଷ୍ଣଙ୍କୁ ଡାକୁ। ଆଜି ପୁରୀ ମନ୍ଦିରରେ ସେଥିପାଇଁ ଜଗନ୍ନାଥଙ୍କୁ ଯେତେବେଳେ ଚେଷ୍ଟା କରାଗଲା ଯେ ଜଗନ୍ନାଥ ହେଉଛନ୍ତି ନିଜେ କୃଷ୍ଣ, ସେତେବେଳେ ଓଡ଼ିଶାର ଲୋକମାନେ ଯେଉଁମାନେ ଜଗନ୍ନାଥଙ୍କୁ ଜଗନ୍ନାଥ ବୋଲି ଭାବିଥିଲେ ସେମାନେ କହିଲେ ନା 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 ନା, ଜଗନ୍ନାଥ ଅବତାର ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଅବତାରୀ, ସେ ସ୍ୱୟଂ ପୁରୁଷୋତ୍ତମ, ସେ ନିଜେ କୃଷ୍ଣ ରୂପରେ ଅବତାର ଗ୍ରହଣ କଲେ ଏବଂ ସେଠି ମାନବୀୟ ରୂପ ଦେଇକିରି ଆଜି ତାଙ୍କର କୃଷ୍ଣ ଜନ୍ମ ନେବେ ଜଗନ୍ନାଥଙ୍କର ଗର୍ଭରୁ।
ଶ୍ରୀକୃଷ୍ଣଙ୍କର, ହଁ ବିଲକୁଲ, ଶ୍ରୀକୃଷ୍ଣଙ୍କର କଥା ଏତେ ପରିବ୍ୟାପ୍ତ, ଅଳ୍ପ ସମୟ ଭିତରେ ଆମେ ଆଲୋଚନା କରିବା ସମ୍ଭବ ନୁହେଁ, କିନ୍ତୁ ତାରି ଭିତରେ ଅଳ୍ପ ସମୟ ଭିତରେ ବି ହଉ ଅନେକ କୃଷ୍ଣଙ୍କର କଥା, ଖାସ କରିକି କୃଷ୍ଣ ଭକ୍ତି ଏବଂ କୃଷ୍ଣମୟ ପରିବେଶ ଭିତରେ କ'ଣ ଆଜିର ଦିନର ମହତ୍ଵ ରହୁଛି, ବୈଶିଷ୍ଟ୍ୟତା ରହୁଛି, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଆପଣ ଜଣାଇଲେ, ଅଧିକ ଆଲୋଚନା କଲେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ରଥ ରହିଥିଲେ, ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ, ଏବଂ ଆଜି ଦିନର ବୈଶିଷ୍ଟ୍ୟତାକୁ ନେଇ ଅଧିକ ଆଲୋଚନା ଆମ ସହିତ କରୁଥିଲେ। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।